ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଯେଉଁ ଭିଡ଼ିଓ ବାବଦରେ ଆପଣଙ୍କୁ ଜଣାଇବି, ସେଇଟା ହେଉଛି AAI junior assistant requirement, ଯେଉଁଟାକି ବହୁତ ଭଲ ସାଲାରୀ ରହୁଛି। 2025 ପାଇଁ ରିକ୍ୱାରମେଣ୍ଟଟି ବାହାରି ଯାଇଛି। 92,000 ଟଙ୍କା ପର୍ଯ୍ୟନ୍ତ ମାସିକ ସାଲାରୀ ରହୁଛି। ତେଣୁ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ ବନ୍ଧୁଗଣ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, AAI junior assistant requirement 2025 official notification out for various post। Salary ଦେଖନ୍ତୁ ରହୁଛି ଅପ୍ ଟୁ 92,000। କ'ଣ ରହିଛି ତା'ର ଡିଟେଲ୍ସ ପ୍ରଥମେ ଜାଣିବା। ଯେଉଁ AAI, AAIର ଫୁଲ୍ ଫର୍ମ କ'ଣ ରହୁଛି? ଯେଉଁଟାକି ଆପଣଙ୍କୁ କହୁଥିଲି Airport Authority of India। Airport Authority of ଇଣ୍ଡିଆର ଏଇ ରହୁଛି ପୋଷ୍ଟଟି। ଦେଖନ୍ତୁ, AAI junior assistant ରିକ୍ୱାରମେଣ୍ଟର ଡିଟେଲ୍ସ କ'ଣ ରହୁଛି, ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ଯେମିତିକି କହୁଥିଲି, Airport Authority of India ରହୁଛି। ତାପରେ ଟାଇପ୍ ଅଫ୍ ଜବ୍ କ'ଣ ରହୁଛି ଦେଖନ୍ତୁ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ଜବ୍ ରହୁଛି। କାଟାଗୋରୀ, ଜବ୍ର କାଟାଗୋରୀ କ'ଣ ରହୁଛି ନା ଏୟାରପୋର୍ଟ ଜବ୍ ରହୁଛି। ଏୟାରପୋର୍ଟରେ ଆପଣ ଏ ଜବ୍ଟି ପାଇବେ। Name of the post, post କ'ଣ ରହୁଛି ନା ଜୁନିୟର ଆସିଷ୍ଟାଣ୍ଟ ରହୁଛି। ଆଉ ଟୋଟାଲ୍ ପୋଷ୍ଟ କେତେ ବାହାରିଛି ନା 89, 89ଟି ପୋଷ୍ଟ, ଟୋଟାଲ୍ ପୋଷ୍ଟ ବାହାରିଛି। ଆପ୍ଲିକେସନ୍ ମୋଡ଼, ଆବେଦନର ପ୍ରକ୍ରିୟା ରହୁଛି ଅନଲାଇନ୍ରେ। ଆପଣ ଅନଲାଇନ୍ ମାଧ୍ୟମରେ ଏଟାକୁ ଆବେଦନ କରିପାରିବେ। Who can apply? All India candidate apply କରିପାରିବେ। ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ ସମସ୍ତେ ମଧ୍ୟ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଇଣ୍ଡିଆରେ ଯେଉଁଠି ବି ପୋଷ୍ଟିଂ ହେଇପାରିବ, ଆପଣ ତାକୁ ସିଲେକ୍ସନ୍ କଲେ ଓଡ଼ିଶା ପାଇଁ ସିଲେକ୍ସନ୍ ଦେଇପାରିବେ, ଓଡ଼ିଶାରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ଲାଷ୍ଟ ଡେଟ୍ ଅଛି ଆବେଦନର 28 ଜାନୁଆରୀ 2025। 28 ଜାନୁଆରୀ 2025 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଆବେଦନର। ବୋଥ୍ ମେଲ୍ ଆଉ ଫିମେଲ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି AAI ଜୁନିୟରର? ଯେମିତିକି କହୁଛି ବନ୍ଧୁଗଣ, candidate must have completed 10th pass with 3 year regular diploma in mechanical or automobile, fire engineering or 12th pass। ଆପଣ ଯଦି 10th pass କରିଥିବେ ଆଉ 3 ଇୟର୍ ଡିପ୍ଲୋମା କରିଥିବେ, ମେକାନିକାଲ ହେଉ କିମ୍ବା ଅଟୋମୋବାଇଲ ହେଉ କିମ୍ବା ଫାୟାର ଇଞ୍ଜିନିୟରିଂ ହେଉ କିମ୍ବା 12th pass କରିଥିବେ ବା +2 ପାସ୍ କରିଥିବେ, ଏ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, କେଉଁ କାଟାଗୋରୀ ପାଇଁ କେତେ ଭାକାନ୍ସି ରହିଛି। ଯେମିତିକି କହୁଛି, UR ପାଇଁ 45 ପୋଷ୍ଟ ଭାକାନ୍ସି ରହିଛି। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10ଟି ପୋଷ୍ଟ ଭାକାନ୍ସି ରହିଛି। ଯେମିତି ST candidate ପାଇଁ 12ଟି ପୋଷ୍ଟ ଭାକାନ୍ସି ରହିଛି ଆଉ OBC candidate ପାଇଁ 14ଟି ପୋଷ୍ଟ ଭାକାନ୍ସି ରହିଛି। EWS candidate ପାଇଁ 8ଟି ଭାକାନ୍ସି ରହିଛି। ସେଇଭଳି ଟୋଟାଲ୍ ମିଶିକି 89 ବା 89ଟି ଭାକାନ୍ସି ରହୁଛି। ଏଜ୍ ଲିମିଟ୍ କ'ଣ ରହୁଛି ଆବେଦନ କରିବା ପାଇଁ? ଏଇ ଯେଉଁ ପୋଷ୍ଟଟି, ତାର ଏଜ୍ ଲିମିଟ୍ ମିନିମମ୍ ଏଜ୍ 18 ବର୍ଷ ରହୁଛି, ମ୍ୟାକ୍ସିମମ୍ ବର୍ଷ 30 ବର୍ଷ ରହୁଛି। ତାପରେ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କର ଏଜ୍ ରିଲାକ୍ସନ୍ ମଧ୍ୟ ରହୁଛି। କ'ଣ ରହୁଛି ନା OBC student ପାଇଁ 3 ବର୍ଷ, SC, ST, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ଆଉ PWD plus SC ପାଇଁ 15 ବର୍ଷ ରହୁଛି ଏଜ୍ ରିଲାକ୍ସନ୍। ସାଲାରୀ କ'ଣ ରହୁଛି? ଯେମିତିକି ଆପଣଙ୍କୁ କହିଥିଲି, 31,000ରୁ 92,000 ପର୍ ମନ୍ଥ ସାଲାରୀ ରହୁଛି। ବହୁତ ବଢ଼ିଆ ସାଲାରୀ ରହୁଛି। ଆପଣ ଜାଣିଥିବେ, ପୁରା ହାଇଏଷ୍ଟ ଲାର୍ଜେଷ୍ଟ ସାଲାରୀ ରହୁଛି ପର୍ ମନ୍ଥ। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଡେରି ନକରି ଆବେଦନ କରିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହିବ? Candidate selected by the process of first stage ଦେଖନ୍ତୁ, ଆପଣଙ୍କର ହେବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ରହିବ। ସେକେଣ୍ଡ ଷ୍ଟେଜ୍ରେ କ'ଣ ରହିବ ନା ଫିଜିକାଲ୍ ଫିଟନେସ୍ ଟେଷ୍ଟ, ତାପରେ ରହିବ ମେଡ଼ିକାଲ ଏକ୍ଜାମିନେସନ୍, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟ ହେବ। ଭାଲିଡ଼ ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର। ଯାହାର ଡ୍ରାଇଭିଂ ଲାଇସେନ୍ସ, ସେମାନଙ୍କ ଡ୍ରାଇଭିଂ ଟେଷ୍ଟ ହେବ, ତାପରେ ଯାଇକି ଆପଣଙ୍କୁ ଦିଆଯିବ। ଏକ୍ଜାମ୍ ପାଟର୍ନ କ'ଣ ରହିବ ଦେଖନ୍ତୁ। The examination is conducted for 120 mark। Total time ମିଳିବ ଆପଣଙ୍କୁ 2 ଆୱାର୍ସର। There will be no negative marking for wrong answer। Wrong answer ପାଇଁ କୌଣସି ନେଗେଟିଭ୍ ମାର୍କିଂ ମଧ୍ୟ ରହୁନି। କ'ଣ ରହିବ ଦେଖନ୍ତୁ, ସବଜେକ୍ଟ ସିଲେକ୍ସନ୍, ଡୋମେନ୍ ନଲେଜ 60 କୋଶ୍ଚିନ୍ ରହିବ, ଯେଉଁଟାକି 60 ମାର୍କର। General knowledge, general intelligence, general aptitude, English 60 question and 60 mark ରହିବ। ଆପ୍ଲିକେସନ୍ ଫି ଦେଖନ୍ତୁ କ'ଣ ରହିବ। ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 1000 ଟଙ୍କା ରହୁଛି ଆବେଦନ ଫି। ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ ରହୁଛି 1000 ଟଙ୍କା ଆବେଦନ ଫି ଆଉ OBC candidate ପାଇଁ ରହୁଛି 1000 ଟଙ୍କା ଆବେଦନ ଫି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ମାଗଣା ରହୁଛି ଆବେଦନ ଫି ଆଉ SC, STଙ୍କ ପାଇଁ ମଧ୍ୟ ମାଗଣା ରହୁଛି, କୌଣସି ଦେୟ ଦେବାକୁ ପଡ଼ୁନାହିଁ। ଡକୁମେଣ୍ଟ କ'ଣ ସବୁ ଦରକାର ହେଉଛି? କ୍ୱାଲିଫିକେସନ୍ ଡକୁମେଣ୍ଟ ସବୁ ଦରକାର। +3 ଦରକାର, ଆଉ certificate indicate the date of birth ଦରକାର, two recent passport size photo ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର।
ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 30 ଡିସେମ୍ବର 2024ରୁ ଆରମ୍ଭ ହେବ। 30 ଡିସେମ୍ବର 2024ରୁ ଏହା ଆରମ୍ଭ ହେବ। ଆପ୍ଲାଏର ଲାଷ୍ଟ ଡେଟ୍ 28 ଜାନୁଆରୀ 2025 ପର୍ଯ୍ୟନ୍ତ ରହିବ। ତେଣୁ ବହୁତ ଦିନ ମଧ୍ୟ ଅଛି ଆପ୍ଲାଏ କରିବା ପାଇଁ। ଆପଣଙ୍କୁ ପାଖାପାଖି ମାସେ 30 ଦିନର ସମୟ ମିଳିଯାଉଛି। ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିନେବେ। 30 ତାରିଖରୁ ଆରମ୍ଭ ହେବ। ତେଣୁ 30 ତାରିଖରୁ ଆରମ୍ଭ ହେଲା କ୍ଷଣି ଆପଣ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବାକୁ, ଜଲ୍ଦି ଜଲ୍ଦି ଆବେଦନ କରିନେବେ। ବନ୍ଧୁଗଣ, ଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିନେବେ, ଯେଉଁଟାକି ଆପଣଙ୍କ ସାଙ୍ଗମାନଙ୍କ ପାଇଁ ମଧ୍ୟ କାମରେ ଆସିବ। ତେଣୁ ଆଜି ପାଇଁ ତ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।